ଗୋଟେ କଥା ବୁଝିପାରୁନି, ଏ ନବୀନର ଭଉଣୀ ତାକୁ ଖୋଜି ଖୋଜି ଏଠି କାହିଁ ଆସିଛି? ନବୀନ ଏଠି କୋଉଠୁ ମିଳିବ? ଗୁଞ୍ଜନ ଯାହା କହୁଥିଲା, ଇଏ କାବ୍ୟା ସତରେ ପାଗଳି ହେଇଯାଇଛି ନା କ'ଣ?
ନା, ସେ ପାଗଳି ନୁହଁ, ସତରେ ନବୀନ ଏଠିକି ଆସିଥିଲା। ଏଇ ଟିକେ ଆଗରୁ ବହୁତ ବଡ଼ ତାମସା କରିବାକୁ ଚେଷ୍ଟା କରୁଥିଲା।
କ'ଣ କହୁଛ ତମେ?
ତମ ଭାଇ କ'ଣ ତମକୁ କିଛି କହିନି? ନବୀନ ଆସିଥିଲା ରଞ୍ଜନାକୁ ମର୍ଡର କରିବାକୁ। ଆଉ ଗୁଞ୍ଜନ ରଞ୍ଜନାର ଜୀବନ ବଞ୍ଚେଇବାରୁ ସେ ବାହେ ଶାଶୁଘରକୁ ଯାଇପାରିଲା।
ରଞ୍ଜିତ, ତୋ ଭାଇ ଏସବୁ କ'ଣ କହୁଛନ୍ତି?
ଭାଇ କ'ଣ କେବେ ମିଛ କହନ୍ତି ନା ଆଜି ମିଛ କହିବେ?
ଆରେ କ'ଣ ହେଇଛି, ତୁ ମତେ ଖୋଲିକି କହୁନୁ କାହିଁକି?
ଶୁଣ, ରଞ୍ଜନା ସେତେବେଳେ ବେଦିକି ଆସିବାକୁ ଏଇଥିପାଇଁ ଡେରି କରୁଥିଲା। ତୁ ତଳେ ଥିଲୁ, ଆମେ ସବୁ।
ଆରେ ଏତେ ସବୁ ଘଟଣା ଘଟିଗଲା, ତୁ ମତେ କହିଲୁନୁ କାହିଁକି?
କେମିତି କହିଥାନ୍ତି ଅପା, ତୁ ପୁରା ବେଦି ପାଖରେ ଥିଲୁ। ମୁଁ ଭାବିଲି ତତେ କହିଦେବା ପାଇଁ, ମାତ୍ର ଚିନ୍ତା କଲି ଘରେ ଅତିଥି ଅଭ୍ୟାଗତ ଏତେ ଲୋକ ଅଛନ୍ତି, ସମସ୍ତେ କଥାଟା ଜାଣିଯିବେ, କଥାଟା ପ୍ରକଟ ହେଇଯିବ। ଆଉ ଯଦି ଅରବିନ୍ଦ ଏ କଥାଟା ଜାଣିଗଲା ତାହେଲେ ବାହା ହେବା ପାଇଁ, ବୁଝିପାରୁଛୁ ତ? ମୁଁ ସେଇଥିପାଇଁ ଜିଭକୁ ଦଉଡ଼ି ପକେଇ ବାନ୍ଧିକି ରଖିଲି।
ହେ ଭଗବାନ, ସବୁ ପ୍ରଭୁଙ୍କ ଦୟା। ଯାହା ହଉ ରଞ୍ଜନାର ବାହାଘରଟା କେମିତି ସୁରୁଖୁରୁରେ ହେଇଗଲା। କିନ୍ତୁ ଏବେ ତ କାବ୍ୟା ଆସିଛି, ତାକୁ କ'ଣ କରିବା ଯେ?
ତାକୁ ତା ଠିକ ଜାଗାକୁ ନେଇଯିବା ପାଇଁ ପୋଲିସ ଆସୁଛି।
ସେମିତି କର ନା ଗୁଞ୍ଜନ, ପୋଲିସକୁ ଡାକନା। କାବ୍ୟ ଯଦି ଆରେଷ୍ଟ ହେଇଗଲା ତାହେଲେ ନବୀନ ପ୍ରତିଶୋଧ ନ ନେଇକି ଛାଡ଼ିବନି। ତୁ ତାକୁ ଛାଡ଼ିଦେ।
ଛାଡ଼ିଦବ? କାହିଁକି ଛାଡ଼ିଦବ? କ'ଣ ଡରିକି? ଆରେ ଗୁଞ୍ଜନ ଏକୁଟିଆ ଯଦି ରଞ୍ଜନାକୁ ବଞ୍ଚେଇ ପାରିଲା, ତମେ ସମସ୍ତେ ମିଶିକି ନବୀନର ମୁକାବିଲା କରିପାରିବ ନାହିଁ?
ନାଇଁ ନାଇଁ, ସେଗୁଡ଼ାକ ଚୋର ତସ୍କର, କେତେବେଳେ କ'ଣ କରିବେ କେଜାଣି।
ଓ, ଏବେ ଜାଣୁଛ ଚୋର ତସ୍କର। ଆଉ ଯୋଉଦିନ ମୁଁ ତାକୁ ଏ ଘରେ ପଶିବାକୁ ଅଟକଉଥିଲି, ସେତେବେଳେ ମୋ କଥା ଗୁଡାକ ତମକୁ ବିଷ ଭଳିଆ ଲାଗୁଥିଲା ନାଇଁ? ନିଜେ ତ ପୁଣ୍ୟ କମେଇଛ, ଏବେ ତାର ଫଳ ଭୋଗ କର।
ମୁଁ ତମକୁ ହାତ ଯୋଡୁଛି, ସେ ପଛ କଥା ଗୁଡାକ ଧରିକି ବସନା। ରଞ୍ଜନା କେମିତି ଭଲରେ ରହିବ ସେ କଥା ଟିକେ ଚିନ୍ତା କର। ଗୁଞ୍ଜନ, ମୁଁ ଭଲ ଭାବରେ ଜାଣିଛି ତୋ ବାପା ମୋ କଥା କେବେ ବି ଶୁଣିବେନି। କେବଳ ତୁ ହିଁ ମତେ ବୁଝିପାରିବୁ। ଯାହା ହବା କଥା ତ ହେଇଗଲାଣି, ଆଉ ଏ ଥାନା ପୋଲିସ ସେସବୁ ଝାମେଲାରେ ପଶନା, କେହି ବି ଶାନ୍ତିରେ ରହିବେନି। ତୁ କାବ୍ୟାକୁ ଛାଡ଼ିଦେ, ତାକୁ ଯିବାକୁ ଦେ ମା।
ବହୁତ ଶୋଷ ଲାଗୁଛି, ପାଣି କୋଉଠି ଅଛି?
ଶୋଷ?
ହଁ।
ହଉ, ପାଣି ନାହିଁ।
ପ୍ଲିଜ, ବହୁତ ଶୋଷ।
ଡ୍ରାମା କରିବା ବନ୍ଦ କରି ଚୁପଚାପ ବସି ରହ।
ତମେ ମଣିଷ ନା ନୁହେଁ? ମତେ ଶୋଷ କରୁଛି, ତମେ ପାଣି ଦେବାକୁ ମନା କରୁଛ?
ହଁ, ମନା କରୁଛି।
ଆରେ ଶତ୍ରୁ ବି ପାଣି ମାଗିଲେ ତାକୁ ମନା କରିବା କଥା ନୁହେଁ। ତମ ହୃଦୟ କଣ ପଥର ହେଇଯାଇଛି?
ବସ୍ ବସେ ବସୁନୁ। ଆହା ଲୋ ମୋ କୋମଳ ହୃଦୟ ଝିଅ, ଏଇଠି ତୁ ଚୁପଚାପ ବସ୍। ଗୁଞ୍ଜନ ଆସିଲେ ତତେ ଭଲକିରି ପାଣି ପିଏଇ ଦବ।
ହଉ, ପାଣି ନଦେଲ ନାହିଁ, ଟିକେ ୱାଶରୁମ୍ ଯିବାକୁ ପରମିଶନ ତ ଦିଅ। ମିଛ କହୁନି, ଏମର୍ଜେନ୍ସି, ପ୍ଲିଜ।
ବଡ଼ ଅଜବ ଝିଅ ଇଏ। ଯା, ରଞ୍ଜନା ବାଥରୁମ୍ ୟୁଜ୍ କର। ଯାଉନୁ।
ସିମରନ, ତୁ ଏକା? କାବ୍ୟା କାଇଁ?
ସେ ୱାଶରୁମ୍ ଯାଇଛି।
ଓହ, ଯା ହଉ, ଆଉ ଅଳ୍ପ ସମୟ ଭିତରେ ପୋଲିସ ଆସି ପହଞ୍ଚିଯିବେ। ଏ ପ୍ରୋବ୍ଲେମକୁ ସାଙ୍ଗରେ ନେଇ ଚାଲିଯିବ, ଆମକୁ ଟିକେ ମୁକ୍ତି ମିଳିବ।
ତୁ ଉଦ୍ଭବକୁ କାବ୍ୟା ବିଷୟରେ ଜଣେଇଛୁ?
ହଁ, ମୁଁ କହିବା ଆଗରୁ ଅମୃତ ତାଙ୍କୁ ଫୋନ୍ କରି ସବୁ ଜଣେଇ ଦେଇଛନ୍ତି।
ଜଗୁ ଭାଇ, ଦୋସ୍ତ, ମୁଁ ଯାହା ପତା ଲଗେଇଲି, ଘଟଣାଟା ରଞ୍ଜନା ଘର ଛଡ଼ା ବାହାରକୁ ଆସିନି। କିନ୍ତୁ ମୁଁ ବୁଝିପାରୁନି, ସିଏ ପୋଲିସକୁ ଇନଫର୍ମ କରିନାହାନ୍ତି ନା ପୋଲିସ କଥାଟାକୁ ସିକ୍ରେଟ୍ ରଖିଛି। କିନ୍ତୁ ସେ ଯାହା ବି ହଉ, ତୁ କିନ୍ତୁ ହୁସିଆର ଥିବୁ। ଆଉ ହେଇପାରେ ଏ ଜାଗା ଆଉ ତୋ ଭେଷ ଦୁଇଟାକୁ ବଦଳାଇବାକୁ ପଡ଼ିବ। ଓକେ?
ଜଗୁ ଭାଇ, ଯେତେ କଷ୍ଟ ପଡ଼ିଲେ ମୁଁ କରିବି। ଥରେ ଖାଲି କାବ୍ୟାର ବାହାଘରଟା ଶେଷ ହେଇଯାଉ, ଆଉ ତାପରେ ସେ ଗୁଞ୍ଜନର ମୁଁ ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ନବୀନ ନାଁ ଶୁଣିଲେ ସାରା ସହର ଥରି ଉଠିବ। ଆଉ ତାପରେ ଗୁଞ୍ଜନର ସେ ମଲା ସାଙ୍ଗ ଦୁଇଟା, ଅମୃତ ଆଉ ସିମରନ, ସେ ଦୁଇ ଜଣଙ୍କ ନାଁ ବି ମୋ ଲିଷ୍ଟରେ ମୁଁ ଚଢ଼େଇ ଦେଇଛି। ଆଉ ଶେଷରେ ସେ ଗୁଞ୍ଜନର ଭକୁଆ ପ୍ରେମିକ ନନ୍ଦୁ, ତାକୁ ବି ମୁଁ ଛାଡ଼ିବି।
ଆରେ ହବ, ସବୁ ହବ, ଆଉ ସେଥିପାଇଁ ଦରକାର ଧୈର୍ଯ୍ୟ। ଆରେ ମୁଁ ପରା ତୋ ସାଙ୍ଗରେ ଅଛି। ଦରକାର ପଡ଼ିଲେ ଏ ଜଗୁ ଭାଇ ତୋ ପାଇଁ ଜାନ୍ ଲଗେଇଦେବ, ଜାନ୍।
Thank you Jagu ଭାଇ, thank you so much.
ତତେ ଭୋକ ହବନି? ଯା କନ୍ଦରେ ଖାଇଦେବୁ, ଯା।
ଜଗୁ ଭାଇ, ମନେ ପଡ଼ିଲା କାବ୍ୟାକୁ ଫୋନ୍ କରିବା କଥାଟା, କିଛି ଗୋଟେ ବ୍ୟବସ୍ଥା କର।
ଆରେ ସେ ବ୍ୟବସ୍ଥା ମୁଁ କରିଦେଇଛି, ନେ ଏଇଟା ରଖ। କିନ୍ତୁ ହଁ, ଏବେ ଫୋନ୍ କରିବୁନି, କାଲି ସକାଳେ ତୁ ଏଥିରେ ଫୋନ୍ କରିପାରିବୁ। ନୂଆ ସିମ୍ ତ ଆକ୍ଟିଭେଟ୍ ହେଇନି।
Thank you so much Jagu ଭାଇ, thank you so much.
ଆରେ ଏତେ ଗୁଡ଼ିଏ ସେଥିରୁ ଦେବା ଦରକାର ନାହିଁ। ଆରେ ମୁଁ ପରା ତୋ ଦୋସ୍ତ, ଆଉ ଦୋସ୍ତିରେ ସେସବୁ କ'ଣ? ହଁ, ଆଉ ଦିଲ ମିଶିଗଲା ପରେ ଜାନ୍ ବି ଗୋଟେ ହେଇଯାଇଛି, ତୋର ଆଉ ମୋର।
ଜଗୁ ଭାଇ, ଜଗୁ ଭାଇ, ସମୟ ଆସିଲେ ମୁଁ ତମ ଋଣ ନିଶ୍ଚୟ ସୁଝିଦେବି।
ଆରେ ସେ କଥା ଛାଡ଼, ତତେ ଭୋକ ହବନି, ଯା କନ୍ଦିରେ ଖାଇଦେବୁ ଆଉ ରେଷ୍ଟ ନେବୁ। ଏବେ ପୋଲିସ ଆଉ ରଞ୍ଜନା କଥା ମୁଁ ବୁଝୁଛି। ଓକେ, ଆସୁଛି।
प्यार हमें किस मोड़ पे ले आया, कि दिल करे हाय कोई ये बताए क्या होगा। हाँ हाँ हाँ, प्यार हमें किस मोड़ पे ले आया। ଗୁଞ୍ଜନ, ତମେ କହୁଥିଲ ପରା ରଞ୍ଜନାର ବାହାଘର ଖୁସିରେ ମୋ ମୁହଁ ମିଠା କରିବ ବୋଲି। ମିଠା କାଇଁ? କ'ଣ ମତେ ଖୁଆଇବନି? କ'ଣ ଚିନ୍ତା କରୁଛ? ମିଠା ସବୁ ସରିଗଲା ନା ମତେ ଦବାକୁ ଇଚ୍ଛା ନାହିଁ? କ'ଣ ମାଇଣ୍ଡ ଚେଞ୍ଜ କରିଦେଲ କି?
ତମେ ମିଠା ଖାଇବ?
ହଁ, ମୁଁ ତ କହିନଥିଲି, ତମେ କହିଥିଲ ପୋଲିସ ଆସିବା ଆଗରୁ ମୋ ମୁହଁ ମିଠା କରିବ ବୋଲି। ଓକେ, don't worry, ତମେ ଯଦି ନ ଖୁଆଇବ ନ ଖୁଆଅ, ମୁଁ ଘରକୁ ଯାଇ ଉଦ୍ଭବଙ୍କ ହାତରୁ ଖାଇଦେବି। ଆଫ୍ଟର ଅଲ୍ ସେ ସେ ତମର ଏକ୍ସ ବୟଫ୍ରେଣ୍ଡ ନା କ'ଣ? ଚଳିବ?
ଗୁଞ୍ଜନ, ଇଏ ସତ ସତିକା ପାଗଳି ହେଇଯାଇଛି। ଶୁଣ, କେମିତି ଘରକୁ ଯିବା କଥା କହୁଛି। ଘରକୁ ଯିବୁ? କେମିତି ଯିବୁ ଲୋ ପାଗିଳି? ତୋତେ କିଏ ନବାକୁ ଆସିବ?
ମୁଁ ତାଙ୍କୁ ନେଇଯିବି। ମୁଁ ଆସିଛି କାବ୍ୟାକୁ ମୋ ଘରକୁ ନେଇଯିବାକୁ।
କିନ୍ତୁ ଆଣ୍ଟି, ଆପଣ ଜାଣିନାହାନ୍ତି କାବ୍ୟା କ'ଣ ସବୁ କରୁଛନ୍ତି। ସେ ନବୀନକୁ ସପୋର୍ଟ କରୁଛନ୍ତି, ତାକୁ ହେଲ୍ପ ବି କରୁଛନ୍ତି।
କଲେ କ୍ଷତି କ'ଣ? ତମେ ବି ତମ ଭଉଣୀ ରଞ୍ଜନାକୁ ବାହା ହେବା ପାଇଁ ହେଲ୍ପ କଲ, ସେ ସେମିତି ତାଙ୍କ ଭାଇଙ୍କୁ ହେଲ୍ପ କଲେ, ଏଥିରେ ଭୁଲ ରହିଲା କୋଉଠି?
ଭୁଲ ଏଇଆ, ଗୋଟେ ଫେରାର ଆସାମୀକୁ ହେଲ୍ପ କରିବା।
ତମେ ଚୁପ୍ ରୁହ। ଏ ମାମଲାରେ ତମର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଆମ ଭିତରେ କଥା ପଡ଼ିଛି।
ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଣ୍ଟି। ନବୀନ ମୋ ଭଉଣୀକୁ ଛଳନାରେ ଫସେଇ ଦେଇ ତାର ବହୁତ କ୍ଷତି କରିଛି।
ଆଉ ମୁଁ ଯଦି କହେ ତମ ଭଉଣୀ ରଞ୍ଜନା ନବୀନକୁ ଫସେଇ ତା ଜୀବନ ନଷ୍ଟ କରିଦେଇଛି ବୋଲି, ତମେ ଏ କଥା ମାନିନେବ? ମାନିବନି ନା? ଶୁଣ, ରଞ୍ଜନା ବିଷୟରେ ସାର୍ଟିଫିକେଟ ଦେବା ମତେ ଦରକାର ନାହିଁ। ସେ କ୍ଷୀର ପିଆ ଛୁଆ ହେଇନି ଯେ ନବୀନ ତାକୁ ଫସେଇ ଦଉଥିଲା।
କିନ୍ତୁ ଆଣ୍ଟି।
ଦେଖ ଗୁଞ୍ଜ, ନବୀନ କ୍ରିମିନାଲ ହବା ନ ହବା ପଛରେ କାବ୍ୟାଙ୍କର କିଛି ଭୂମିକା ନାହିଁ। ଆଉ ତମ ଭାଷାରେ ଯଦି ରଞ୍ଜନା ନିରୀହ ସରଳ, କାବ୍ୟା ବି ସେମିତି ନିରୀହ ନିର୍ଦ୍ଦୋଷ।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଆଣ୍ଟି। ନବୀନ ରଞ୍ଜନାର ବାହାଘରରେ ପହଞ୍ଚି ତାକୁ ମାରିବାକୁ ଚେଷ୍ଟା କରୁଥିଲା। ସିଏ ଗୋଟେ କ୍ରିମିନାଲ। ପୋଲିସ ତାକୁ ଧରିବା ପାଇଁ କାବ୍ୟା ସାହାଯ୍ୟ କରିବା ନିହାତି ଦରକାର।
ତମେ କ'ଣ ପୋଲିସ ପକ୍ଷରେ ଓକିଲ? ହୁଁ, ପୋଲିସ ତାଙ୍କୁ ଧରିବ ନ ଧରିବ ସେଥିରେ ତମେ କାହିଁକି ମୁଣ୍ଡ ଖେଳଉଛ? ବାକି ରହିଲା ନବୀନ କଥା। ନବୀନ ଏଠିକି ଆସିଲେ କି ନ ଆସିଲେ, କ'ଣ କଲେ ନ କଲେ, ସେ କଥା ସାଙ୍ଗରେ କାବ୍ୟାଙ୍କର କିଛି ସମ୍ପର୍କ ନାହିଁ। ସେ ତାଙ୍କ ଭାଇଙ୍କୁ ଖୋଜିବା ପାଇଁ ଆସିଥିଲେ, ବାସ୍, ତାଙ୍କୁ ନ ପାଇ ପୁଣି ଘରକୁ ଫେରିଯିବେ। ଆଉ ତମେ ଯଦି ତାଙ୍କୁ ଯିବାକୁ ନ ଦେଇ ପୋଲିସକୁ ଖବର ଦିଅ କି ତାଙ୍କୁ ଧରେଇ ଦେବାକୁ ଚେଷ୍ଟା କର, ତାହେଲେ ମତେ ବି ଗୋଟେ ମିନିଟ୍ ଲାଗିବନି ତମ ଭଉଣୀ ରଞ୍ଜନାକୁ ପୁଣି ଘରକୁ ନେଇ ଆସିବାକୁ। ମୋ ପୂର୍ବତନ ଜ୍ୱାଇଁ ଅରବିନ୍ଦକୁ ଫୋନ କରି ମୁଁ ସବୁ ଜଣେଇବି। କେମିତି ସେ ନବୀନକୁ ଭଲ ପାଉଥିଲା, କେମିତି ଧୋକା ଦେଲା, ଆଉ ବାହାଘର ପୂର୍ବରୁ ସେ କେମିତି ଆବର୍ଷଣ କରିଥିଲା, ମୁଁ ସବୁ ଡିଟେଲ୍ସ ଜଣେଇଦେବି। ମୁଁ କାବ୍ୟାଙ୍କୁ ନେଇ ଯାଉଛି, ତାଙ୍କୁ ଅଟକାଇବାର ଭୁଲ କରନି। କାବ୍ୟା, ଆସ।
ନମ୍ବର? ନା ନା, ଉଠେଇବିନି, ଯଦି ପୁଲିସ ଫୋନ କରିଥିବ।
ନୂଆ ନମ୍ବର ଦେଖି କାବ୍ୟା ଫୋନ୍ କାଟି ଦେଉଛି ବୋଧେ। ଓକେ, ଗୋଟେ କାମ କରୁଛି, ଏଇଟା ମୋ ନମ୍ବର ବୋଲି ତାକୁ ମେସେଜ କରିଦେଉଛି। ନା, ମୋ ନାଁ ଲେଖିବାଟା ଠିକ୍ ହେବନି, ଭାବୁଛି ସୁଭାଷ ଜେଜେ ନାଁ ଲେଖିଲେ ଠିକ୍ ହେବ, ଦେଲେ କାବ୍ୟା ବି ଜାଣିପାରିବ।
Message. Subhash Jeje here. This is my new number. Please pick up. ଭାଇଙ୍କ ନୂଆ ନମ୍ବର, thank ଗଡ୍। ଭାଇ, ହ୍ୟାଲୋ ଭାଇ, ତମେ କେମିତି ଅଛ? ତମେ ଠିକ ଅଛ ତ?
ତୁ ବ୍ୟସ୍ତ ହନା, ମୁଁ ଠିକ୍ ଅଛି।
ଭାଇ, ମୁଁ ତ ବହୁତ ଡରି ଯାଇଥିଲି ଯେତେବେଳେ ମୁଁ ଜାଣିଲି ତମେ ରଞ୍ଜନା ଘରକୁ ଯାଇଛ।
ଆରେ ମୁଁ ବି ଫସି ଯାଇଥିଲି ରେ। ରାଇଟ୍ ଟାଇମ୍ରେ ଯଦି ଜଗୁ ଭାଇ ନ ପହଞ୍ଚିଥାନ୍ତେ ମୋ ଅବସ୍ଥା ଯେ କ'ଣ ହେଇଥାନ୍ତା। କିନ୍ତୁ ତତେ ସବୁ କିଏ କହିଲା?
ଭାଇ, ମୁଁ ତମକୁ ଖୋଜି ଖୋଜି ଯାଇ ରଞ୍ଜନା ଘରେ ପହଞ୍ଚି ଯାଇଥିଲି। ତମ ଫୋନ୍ ସୁଇଚ୍ ଅଫ୍ ଥିଲା, ସେଥିପାଇଁ ମୁଁ ସିଓର ହେଇଗଲି କି ତମେ ସେଠି ହିଁ ଥିବ। ଆଉ ମୁଁ ସେଠି ପହଞ୍ଚିଲା ବେଳକୁ ତମେ ସେଠୁ ଚାଲି ଯାଇଥିଲ। ଆଉ ସେ ସିମରନ ଆଉ ଗୁଞ୍ଜନ ସେମାନେ ମୋତେ ଧରି ନେଲେ।
What?
ହଁ ଭାଇ, ସେମାନେ ପୋଲିସ ଡାକିବାର ପ୍ଲାନିଂ କରୁଥିଲେ ମୋତେ ଧରେଇ ନେବା ପାଇଁ। ମୋତେ ପୋଲିସ ଆରେଷ୍ଟ କରିଥିଲେ ତମ ବିଷୟରେ ମୋଠୁ ଇନଫର୍ମେସନ ପାଇଥାନ୍ତା। କିନ୍ତୁ ଭାଇ, ମୁଁ ଚାଲାକି କରି ବାଥରୁମକୁ ଯାଇକି ସୁଜାତା ଆଣ୍ଟିକୁ ଫୋନ କରିଦେଲି, ଆଉ ସିଏ ସେଠିକି ଯାଇକି ମୋତେ ଘରକୁ ନେଇ ଆସିଲେ।
ସେମାନଙ୍କର ଏତେ ସାହସ, ତତେ ଅଟକେଇ ରଖିଲେ? ମୁଁ ଏସବୁ ଭୁଲିବିନି କାବ୍ୟା, ତୋ ବାହାଘରଟା ଖାଲି ଥରେ ସରିଯାଉ। ସେ ରଞ୍ଜନା ଆଉ ଗୁଞ୍ଜନକୁ ମୁଁ ଏମିତି ପାଠ ପଢ଼େଇବି, ସାରା ଜୀବନ ନବୀନ ନବୀନ ଜପ କରୁଥିବେ।
କେଜାଣି ଭାଇ, ମୋ ବାହାଘର ଆଗ ଠିକଠାକରେ ସରିଯାଉ।
ସବୁ ଠିକ୍ ଠାକରେ ହବ, ତୁ ଟେନସନ୍ ନେନା।
ତଥାପି ଭାଇ, ମୋତେ କିଛି ବି ଠିକ୍ ଲାଗୁନି। ଡ୍ୟାଡି, ମମି, ତମେ କେହି ବି ମୋ ବାହାଘର ରହିବନି। ମୁଁ କେମିତି ଖୁସି ହେଇପାରିବି?
ଶୁଣ, ମମି ଡାଡ଼ିଙ୍କ କଥା ମୁଁ କହିପାରିବିନି, କିନ୍ତୁ ତୋ ବାହାଘରରେ ମୁଁ ନିଶ୍ଚୟ ଯିବି ତୋତେ ଆଶୀର୍ବାଦ କରିବା ପାଇଁ ସୁଭାଷ ଜେଜେ ବେଶରେ। Don't worry Kavya, ଏବେ ତୋ ବାହାଘର ଯାଏଁ ତୁ ଟିକେ ସମ୍ଭାଳି ଯା। ନିହାତି ଦରକାର ପଡ଼ିଲେ ମୋତେ କଲ୍ କରିବ, ବୁଝିଲୁ?
ହଁ।
ଆଉ ହଁ, ଏଇ ନମ୍ବରଟା ସୁଭାଷ ଜେଜେ ନାଁରେ ସେଭ୍ କରିଦେ, ଆଉ ପୁରୁଣା ନମ୍ବର ମେସେଜ ସବୁ ଡିଲିଟ୍ କର। ଏଇ କିଛି ଦିନ ଆମକୁ କେୟାରଫୁଲି ରହିବାକୁ ପଡ଼ିବ, ବୁଝିଲୁ? ଆଚ୍ଛା ଶୁଣୁ, ମୁଁ ରଖୁଛି, ପରେ କଥା ହେବି।
ଆମେ କିଛି କରିପାରିଲୁନି କି ସିଏ ଆମ ପାଖରୁ ଖସିଗଲା, ସେ କଥା ମୁଁ ଯେତିକି ଚିନ୍ତା ନ କରୁଛି ତାଠୁ ଅଧିକ ଚିନ୍ତା କରୁଛି ସୁଜାତା ଆଣ୍ଟିଙ୍କ କଥା। ସିଏ ଏବେ କାବ୍ୟା ସାଙ୍ଗେ ମିଶିକି ପୁରା କାବ୍ୟା ଭଳି ହେଇଗଲେଣି। ଏ ଦେଖିଲୁନି କାବ୍ୟାକୁ ବଞ୍ଚେଇବାକୁ ମୋତେ କେମିତି ଧମକ ଦଉଥିଲେ? କହିଲେ ରଞ୍ଜନା ହଜବେଣ୍ଡକୁ ତା ବାହାଘର ପୂର୍ବ କଥା ସବୁ କହିଦେବେ।
ହଁ, ମୁଁ ବି ସେ କଥା ଶୁଣି ଆଶ୍ଚର୍ଯ୍ୟ ହେଲି। କଥାରେ କହନ୍ତିନି, ସଙ୍ଗ ଦୋଷରେ ଭଲ ମଣିଷ ବି ଖରାପ ହେଇଯାଏ। ତା ଉଦାହରଣ ମୁଁ ଏବେ ଦେଖିବାକୁ ପାଇଲି।
ଆରେ ଅମୃତ, ଇନ୍ସପେକ୍ଟର କ'ଣ କହିଲେ?
ସେ କିଛି କରିପାରିବେନି।
What?
ହଁ, ସିଏ ବା କ'ଣ କରିପାରିବେ ଯେତେବେଳେ ତମ ମା କି ରଞ୍ଜନା କାବ୍ୟା ଏଗେନଷ୍ଟରେ କମ୍ପ୍ଲେନ୍ କରିବାକୁ ରାଜି ନୁହନ୍ତି। ଆଉ ଜାଣିଛ, ନବୀନ ଏଗେନଷ୍ଟରେ କିଛି କହିବାକୁ ସମସ୍ତେ ମନା କରିଦେଲେ। ତେଣୁ ଇନ୍ସପେକ୍ଟର ସିଧା ସିଧା ମନା କରିଦେଲେ ନବୀନ କି କାବ୍ୟା ଏଗେନଷ୍ଟରେ ସେ କୌଣସି ନୂଆ କେସ୍ ଫାଇଲ୍ କରିପାରିବେନି। କେବଳ ଯାହା ପୁରୁଣା କେସ୍ରେ ସେ କାବ୍ୟାକୁ ପଚରା ଉଚରା କରିପାରନ୍ତି।
ସେତିକି ତ ହଉ, ଆଟଲିଷ୍ଟ ସେତିକି ଯଦି କରନ୍ତି ତାହେଲେ କାବ୍ୟା ଆଉ ରଞ୍ଜନାକୁ ହଇରାଣ କରିବନି।
ଗୁଞ୍ଜନ, ତୁ ଏବେ ବି ସେ ରଞ୍ଜନା କଥା ଭାବୁଛୁ, ତା ଭଲ ଚିନ୍ତା କରୁଛୁ?
ଗୁଞ୍ଜନ, ସିମରନ ଠିକ୍ କହିଛି। ଏବେ ଅନ୍ତତଃ ତମେ ରଞ୍ଜନା କଥା ଛାଡ଼ି ନିଜ କଥା ଟିକେ ଚିନ୍ତା କର। I mean ଉଦ୍ଭବ ଆଉ ତମ ବିଷୟରେ।
ମୁଁ ତମ ଫିଲିଙ୍ଗସ୍ ବୁଝୁଛି ଅମୃତ, କିନ୍ତୁ ମୁଁ ଏବେ ଏସବୁ ଚିନ୍ତା କରୁନି। ମୋର ଏବେ ଗୋଟିଏ ଚିନ୍ତା, ନବୀନକୁ କେମିତି ତା ଜାଗାରେ ମାନେ ପୋଲିସ ଲକଅପ୍ରେ ପହଞ୍ଚେଇବି। ଏବେ ମୁଁ ଖାଲି ସେଇ କଥା ଚିନ୍ତା କରୁଛି।
କିନ୍ତୁ ତା ହବ କେମିତି?
ସେଥିପାଇଁ ମୁଁ କାବ୍ୟା ଉପରେ ନଜର ରଖିବାର ବନ୍ଦୋବସ୍ତ କରିସାରିଛି।
କେମିତି?
ସେ କଥା ମୁଁ ପରେ କହିବି, ଠିକ ବେଳ ଆଇଲେ।
ତାମାନେ ନନ୍ଦୁ ଆଜିକାଲି ଆଉ ଆମ ନନ୍ଦୁ ହେଇ ରହିନି, ନନ୍ଦୁ ଜେମ୍ସ ବଣ୍ଡ ହେଇଗଲାଣି। ଆଗରୁ ଥିଲା ରଞ୍ଜନା, ଆଉ ଏବେ ଟାର୍ଗେଟ କାବ୍ୟା।